କନ୍ଧମାଳ ଦାରିଙ୍ଗବାଡ଼ି ମାଣ୍ଡିପଙ୍କା ଆମ୍ବ ଟାକୁଆ ଜାଉ ଖାଇ ମୃତ୍ୟୁ ଘଟଣାରେ ସାମ୍ନାକୁ ଆସିଲା ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ତଦନ୍ତ ରିପୋର୍ଟ। ଖାଦ୍ୟ ବିଷାକ୍ତ ହୋଇଥିବାରୁ ତାକୁ ଖାଇ ମୃତ୍ୟୁ ଘଟିଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ଖାଦ୍ୟ ସାମ୍ପଲରୁ ରୋଗ ସୃଷ୍ଟିକାରୀ ଜୀବାଣୁ ମିଳିଥିବା ସୂଚନା ମିଳିଛି। ଖାଦ୍ୟରେ ହାଇଡ୍ରୋଜେନ୍ ସଲଫାଇଡ୍ ଟେଷ୍ଟ ପଜିଟିଭ୍ ଥିବା ମଧ୍ୟ ସୂଚନା ମିଳିଛି। ଟେଷ୍ଟିଂ ରିପୋର୍ଟ ପଜିଟିଭ୍ ଆସିଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରିପୋର୍ଟ ପଜିଟିଭ୍ ଆସିଛି, ସନ୍ଦେହ କରୁଛୁ ଖାଦ୍ୟ ବିଷାକ୍ତ ହୋଇଥିଲା ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଆମ୍ବ ଟାକୁଆ ଖାଇ ଯେଉଁ ଦୁଇ ଜଣ ଏବେ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ଦ୍ୱିତୀୟ ଥର ଡାୟାଲିସିସ୍ କରାଯିବା ପରେ ସେମାନଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଘଟୁଛି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନୀଳକଣ୍ଠ ମିଶ୍ର ସୂଚନା ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମ୍ବ ଟାକୁଆ ପ୍ରଥମ ଦିନ ଯେଉଁମାନେ ଖାଇଥିଲେ କିଛି ହୋଇନଥିଲା। ଏହା 2 ଦିନ ରହିଯିବା ଫଳରେ ବିଷାକ୍ତ ହୋଇଯାଇଥିବା ଅନୁମାନ କରାଯାଉଛି। ଖାଦ୍ୟ ନମୁନା ପରୀକ୍ଷାରୁ ମଧ୍ୟ ଏହା ଖରାପ ହୋଇଥିବା ଜଣାପଡ଼ିଛି। ଖାଦ୍ୟ ସୁରକ୍ଷା ଅଧିକାରୀ ଏବଂ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଘଟଣାସ୍ଥଳକୁ ଯାଇଥିଲେ। ତେବେ ଘଟଣାରେ ଏବେ ଆରଡିସି ସ୍ତରୀୟ ତଦନ୍ତ ଚାଲିଥିବାରୁ ଏ ସମ୍ପର୍କରେ ଅଧିକ କହିବା ଠିକ୍ ନୁହେଁ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
କାଲି ତାଙ୍କର ସେକେଣ୍ଡ ଡାୟାଲିସିସ୍ ହେଲା ପରେ ଦେ have improve. ବହୁତ ଦୁଇ ଜଣ ଯାକ କନସିୟସ୍ ଅଛନ୍ତି and they are improving, stable ଅଛନ୍ତି। ତାଙ୍କର ଧୀରେ ଧୀରେ ସିଷ୍ଟମ ଗୁଡ଼ାରେ ଉନ୍ନତି ଲାଭ କରୁଛି। କିଡନୀର ଡାୟାଲିସିସ୍ କଲା ପରେ କ୍ରିଏଟିନିନ୍ ଲେଭେଲ କମିଛି। ତାଙ୍କର ମେଣ୍ଟାଲ କଣ୍ଡିସନ ଜଣଙ୍କର ଡ୍ରାଉଜି ଥିଲା, ସେ ଇମ୍ପ୍ରୁଭ୍ କରିଛି। ଆର ଜଣକ ତ କନସିୟସ୍ ଥିଲା। ତେଣୁ ସିଷ୍ଟମ ଇମ୍ପ୍ରୁଭ୍ କରୁଛି ତାଙ୍କର। ପ୍ରତ୍ୟେକ ଖାଦ୍ୟ, ଆପଣ ଆମ୍ବଟାକୁ ହଉ, ଆପଣ ଭାତ ଡାଲି ତରକାରୀ ବି ରଖିଦିଅନ୍ତୁ 2 ଦିନ, ସେ ଖରାପ ହେଇଯିବ। ସେଠି ଗ୍ରୋଥ ହେଇଯିବ, ଫଙ୍ଗାସ ଗ୍ରୋଥ ହେଇଯିବ, ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆ ଗ୍ରୋଥ କରିଯିବ ଏବଂ ସେଟା ଟକ୍ସିକ୍ ହେଇଯିବ। ଏଇଟା ଆମେ ସନ୍ଦେହ କରୁଛୁ ଯେ ଟକ୍ସିକ୍ ହେଇଯାଇଥିଲା, କାରଣ ସେଇଟା ଯୋଉ ପ୍ରଥମ ଦିନ ଯେଉଁମାନେ ସେ ଆମ୍ବଟାକୁ ଖାଇଥିଲେ ଇଏ, ସେମାନଙ୍କର କିଛି ହେଇନଥିଲା। ଯେତେବେଳେ 2 ଦିନ ରଖିଲା ପରେ ଯୋଉ ଖାଇଲେ, ସେଇ କେସ୍ରେ ଏବଂ ତାର ଟେଷ୍ଟିଂ ରିପୋର୍ଟ ବି ଆସିଛି। ଟେଷ୍ଟିଂ ରିପୋର୍ଟରେ ବି ଖରାପ ବାହାରିଛି। ସେମାନେ ଆମକୁ ରିପୋର୍ଟ ଦେଇଛନ୍ତି। ସେମାନେ ଦେଇଛନ୍ତି ଯେ କ'ଣ ହେଇଥିଲା, କାହିଁକି ଇଫେକ୍ଟେଡ୍ ହେଲେ, କୋଉ ଟାଇପ୍ର ଖାଦ୍ୟ ସେମାନେ ଖାଇଥିଲେ। ଡିଟେଲ ରିପୋର୍ଟ ଆମ ପାଖରେ ପହଞ୍ଚିଛି।